ତୁ ମତେ କାହିଁ ଦିଶୁ ତାହେଲେ?
ନା, ତୁ ଟେଷ୍ଟ କର, ତୁ ଟେଷ୍ଟ କର। ଚଳିବ ସେମିତି, ବେଳେ ବେଳେ ଭଉଣୀ ଆଉ ମାଙ୍କୁ ଖୁଆନ୍ତି। ଆଜି ମୋ ହାତଟା ଗଲା। I am looking gorgeous.
Gorgeous.
Gorgeous. Hi everyone, welcome back to my YouTube channel. ତ ଆଜି ମୁଁ, ମମି ଆଉ ଭାଇ ଆମେ ତିନି ଜଣ ଯାକ ବାହାରିଛୁ ମାର୍କେଟ, କାହିଁକି ନା ଆଜି ଥିଲା ଭାଇର ଅଫ୍। ତ ଆଜି ଭାଇର ବହୁତ ସାରା କାମ ଭାଇକୁ ସାରିବାର ଥିଲା। ତ ଫାର୍ଷ୍ଟ ଆମେ ଆସିକି ପହଞ୍ଚିଲୁ ରୂପମ କ୍ଲିନିକ୍ରେ, ଯିଏକି ହେଉଛନ୍ତି ଜଣେ ବହୁତ ଭଲ ଡର୍ମାଟୋଲୋଜିଷ୍ଟ। ଆଣ୍ଡ ଭାଇର ସେଇଠି କିଛି ଫେସ୍ ଟ୍ରିଟମେଣ୍ଟ କରିବାର ଥିଲା, ଯେହେତୁ ଫେସ୍ରେ ଏନି ଟାଇମ୍ ମେକଅପ୍ ରୁହେ, କେବେ ବି ଫେସ୍ର ଟ୍ରିଟମେଣ୍ଟ ସେ ନେଇପାରେନି ଆଉ ଫେସ୍ ବହୁତ ଡଲ୍ ହେଇଯାଏ ମେକଅପ୍ ନେଇ ନେଇ।
କହିଦେବି।
ଭାଇ, ତୁ ପୁରା କାଳିଆ ଭୂତ ଦେଖାଯାଉଛୁ।
କିଛି ଇଏ କରିବେନି, ମୁଁ ହାର୍ଟ ପେସେଣ୍ଟ।
Heart patient? ଆରେ।
ଦେଖନ୍ତୁ, ଫାଷ୍ଟ ଆକ୍ୱାଣ୍ଟେଡ୍ ହୁଅନ୍ତୁ, କିଛି ଲାଗିଲେ କହିବେ। ଖାଲି ଟିକେ ମାନେ ବାଣ ଭଳିଆ ସାଉଣ୍ଡ ହେବ, ଠିକ ଅଛି? ଚଳିବ? ଠିକ ଅଛି।
ବାଇ କହିଲା ମୁଁ ହାର୍ଟ ପେସେଣ୍ଟ।
ଗୀତ କାଇଁ ବନ୍ଦ କଲୁ?
ବଜାଉଛି, ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଗୀତ ବନ୍ଦ କରିଦେଲି। Heart patient. ମୁଁ ଡରିଗଲି।
ହ୍ୟାଲୋ, କାଟିଲା ଲୋ।
ଗାଲ ପାଖରେ କାଟୁଛି ତ।
କୁଣ୍ଡେଇ ହଉଛି ମ।
ଏ ପିଲା ମୋ ହାତକୁ ଏମିତି ପୁରା ଜୋରସେ ଜାବୁଡ଼ିକି ଧରିଥିଲା, ମୋ ହାତ ପୁରା ଭାଙ୍ଗିବା ଭାଙ୍ଗିବା ଉପରେ। ମାନେ ତାକୁ ଆକ୍ଚୁଆଲି କଷ୍ଟ ହେଉନଥିଲା, ବଟ୍ ସେ ଡରି ଯାଉଥିଲା, ଯେହେତୁ ଆଖିଟା ବନ୍ଦ ଅଛି ନା, ତ ଅଟୋମେଟିକ୍ ଯେତେବେଳେ ଆଖିଟା ବନ୍ଦ ଥାଏ ତ ମଣିଷ ଟିକେ ବେଶୀ ଡରିଯାଏ। ଆଣ୍ଡ ଏଇଟା ଥିଲା କାର୍ବନ ଟ୍ରିଟମେଣ୍ଟ ମେ ବି ଆର ନାଁ ଥିଲା। ବହୁତ ଭଲ ରେଜଲ୍ଟ, କିନ୍ତୁ ଏ ପିଲା ଏତେ ଡରୁଥିଲା ଫାର୍ଷ୍ଟ ଟାଇମ୍, ମାନେ ମୋ ହାତକୁ ମୋଡ଼ିକି ଅଧା ସେଇଠି ମୋ ହାତ ଦରଜ କରେଇଦେଲା।
ଓହ।
କାଟିଲା, କାଟିଲା।
କୋଉଠୁ ପୋଡ଼ିଗଲା ଭଳିଆ ଲାଗିଲା।
ମାନେ ଜୋରେ?
ମାଡ଼ ହେଲା ଗୋଟେ କଣ ଛୁଞ୍ଚି ଭଳିଆ।
ସେଇଟା ଠିକ।
ଦେଖନ୍ତୁ, ଏତେ ଡରୁଥିଲା, ଏଣ୍ଡ ଦେଖୁ ତା ଫେସ୍ର ଗ୍ଲୋ। ମାନେ ସିରିୟସଲି ଏତେ ଭଲ ରେଜଲ୍ଟ ଏତେ କ୍ୱିକଲି, ମୁଁ ବହୁତ ଖୁସି ହେଇଥିଲି, କାରଣ ଆମେ ଏକ୍ସପେକ୍ଟେସନ୍ କରୁନଥିଲୁ କି ଏତେ ଭଲ ରେଜଲ୍ଟ ମିଳିବ ବୋଲି। Thank you so much, Rupam Clinic.
Thank you.
Welcome sir.
Gorgeous. ଗୋଟେ କୁହନ୍ତି କପିଲ ଶର୍ମା ଶୋ।
ହଁ, ଜୁର୍ଜିୟସ୍।
ପଲକ ପଲକ।
ହଁ, ନାଇଁ, ଭଲ ଦେଖାଯାଉଛି।
ମ୍ୟାମ୍ ଆସୁଛନ୍ତି।
ସୁନ୍ଦର ଦେଖାଯାଉଛି, ସମସ୍ତେ କହିବେ କମେଣ୍ଟରେ। ବହୁତ ବଢ଼ିଆ ଦେଖାଯାଉନି? ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି ମାନେ କଣ ଆଗରୁ ଖରାପ ଦେଖାଯାଉଥିଲି?
ଆଗରୁ ଖରାପ ଦେଖାଯାଉଥିଲା, ଟିକେ ଡାର୍କ।
ହଁ, ନାଇଁ,
ଟିକେ ବେଶୀ ଟ୍ୟାନ୍ ହେଇଯାଇଥିଲା ସ୍କିନ୍, ତ ଯାଉ।
କଣ କରିବି, ସେଇ ମାନେ ସବୁବେଳେ ସୁଟିଂ ସୁଟିଂ, ସେ ମେକଅପ୍ରେ ରହିଲେ ନା ସ୍କିନ୍ ତ ଡଲ୍ ହବ ହିଁ। ପୁଣି ଆଉ ସେଇ ମେକଅପ୍ ସହିତ ଯଦି ଆଉଟଡୋର୍ ପଡ଼ିଗଲା ଖରାରେ ତ ଗଲା।
ଗଲା। ଟାଟା, bye bye, finish.
ଗଲା।
ଦେନ୍ ତାପରେ ଆମେ ଆସିଲୁ ପ୍ରୋଟିନ୍ ନେବାକୁ, କାହିଁକିନା ଭାଇର କିଛି ପ୍ରୋଟିନ୍ ନେବାର ଥିଲା। ତ ସେଠୁ ଆମେ ପ୍ରୋଟିନ୍ ନେଇସାରିଲା ପରେ ଦେନ୍ ଯିବୁ ଲଞ୍ଚ ପାଇଁ, କାହିଁକିନା ଆମକୁ ଅଲରେଡ଼ି ବହୁତ ଜୋରେ ଭୋକ ହେଉଥିଲା। ଲଞ୍ଚ ପାଇଁ ଆମେ ଆସିକି ପହଞ୍ଚିଲୁ ୟମିଜ୍ ଢାବାରେ, ଯେଉଁଟାକି ଅଛି କଟକ ରୋଡ଼ରେ। ଆଣ୍ଡ ତା ବିଷୟରେ ମୁଁ ଆଗରୁ ବହୁତ ଭଲ ରିଭ୍ୟୁ ଶୁଣିଥିଲି, ତ ସେଥିପାଇଁ ଭାବିଲୁ କି ଆଜି ସେଇଠି ହିଁ ଲଞ୍ଚ କରିବୁ। ତ ଏଇ ରେଷ୍ଟୁରାଣ୍ଟରେ ନା ମୋତେ ଏଇଟା ବହୁତ ବଢ଼ିଆ ଲାଗେ କି ଆପଣ ଏଇଠି ଯାହା ବି ଫିସ୍ ଦେଖିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟରରେ ସେମାନେ ବନେଇକି ହିଁ ଦେବେ। ମାନେ ଆପଣ ଯେଉଁଟା ଚୁଜ୍ କରିବେ ସେଇଟାକୁ ହିଁ ବନେଇକି ଦେବେ। ତ ମୋତେ ଏଇଟା ବହୁତ ୟୁନିକ୍ ଲାଗିଥିଲା ତାଙ୍କର। ସେଥିପାଇଁ ମୁଁ ସବୁବେଳେ ଭାବେ କି ଭାଇ ଯେତେବେଳେ ଫ୍ରି ହେବ ନା, ଆମେ ଡେଫିନେଟଲି ରେଷ୍ଟୁରାଣ୍ଟ ଆସିକି ପୁରା ଫ୍ୟାମିଲି ଖାଇକି ଯିବୁ। ବଟ୍ ବାବା ତ ଆସିବା ପସିବୁଲ୍ ନୁହଁ, ଯେହେତୁ ଆଜି ଆମେ ପୁରା ଦିନ ବାହାରେ ବାହାରେ ଥିଲୁ, ଆଉ ପୁରା ଦିନ ବାହାରେ ମାନେ ଜାକଲୁକୁ ତ ଛାଡ଼ିକି ଆସିବା ପସିବୁଲ୍ ନୁହଁ। ସେଥିପାଇଁ ବାବା ଆସିପାରିଲେନି, ତାଙ୍କୁ ଆମେ ମିସ୍ କରିଦେଲୁ। ଏନିୱେଜ୍, ମୁଁ ବାବାଙ୍କ ସହିତ ଆଉ ଗୋଟେ କେଉଁ ଦିନ ପଳେଇ ଆସିବି। ବଟ୍ ଆଜି ଆମେ ଭାଇ, ମୁଁ, ମମି ଆମେ ବହୁତ ଏନ୍ଜୟ କଲୁ।
ମୁଁ ବି ତ କରିପାରିଥାନ୍ତି, ବଟ୍ ସେ ତାଙ୍କ ଜବ୍ କଲେ ତ ଇମ୍ପ୍ରେସିଭ୍। Thank you.
ମୁଁ ତ ଖାଇବି।
ମମ୍ମି, ତୁ ପାମ୍ପଲେଟ୍ ବି ଖାଇବୁନି କ'ଣ ପାଇଁ?
ମୁଁ ତ ଏଇଟା ଖାଇବି ବାସ୍। କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତୁ। ମସଲା କରି ଆପଣ ଦରକାର ନାହିଁ କୋଲ୍ଡ ଡ୍ରିଙ୍କସ୍?
ନା।
ମୋତେ ଗୋଟେ ଦିଅନ୍ତୁ ମସଲା।
ଏଇ ଖା।
ନା, ଆଉ ପେଟରେ ଜାଗା ନାହିଁ, କ'ଣ ଖାଲି ଖା ଖା।
ଆକ୍ଚୁଆଲି ମୁଁ ମଗେଇଥିଲି କ୍ରାବ୍ କରି, କାହିଁକିନା ମୋତେ ବହୁତ ପସନ୍ଦ କ୍ରାବ୍। ତ ସେଥିପାଇଁ ଭାଇ କହିଲା କି ନା ନା, ମୁଁ ଖାଇବିନି, ତୁ ମଗେଇଛୁ ତୁ ଖା। ମୁଁ କହିଲି ନାଇଁ ନାଇଁ, ମିଶିକି ଖାଇବୁ, because ଏତେ ସାରା ମୁଁ ଜମା ବି ଖାଇପାରିବିନି।
ଟେଷ୍ଟ କରିଦେବା ଆଉ। ବାପରେ, ମୁଁ ଆରମ୍ଭ କୋଉଠି ଶେଷ କୋଉଠି କରି ଜାଣିନି।
ଭାଇର କଙ୍କଡ଼ା ଜମା ପସନ୍ଦ ନୁହଁ। ତୋତେ କଙ୍କଡ଼ା କାହିଁ ଭଲ ଲାଗେନି?
ମୋତେ କ'ଣ ପାଇଁ କେଜାଣି, ସି ଫୁଡ଼ରେ ମୋତେ କେବଳ ଚିଙ୍ଗୁଡ଼ି ନହେଲେ ଆଉ ପସନ୍ଦ। ତୋତେ ଭଲ ଲାଗେ?
ବହୁତ।
ଖା ତୁ ଏଇଟା, ମୋତେ କାହିଁ ଦେଇଛୁ ତାହେଲେ?
ନା ନା, ତୁ ଟେଷ୍ଟ କର, ତୁ ଟେଷ୍ଟ କର।
ଟେଷ୍ଟ କରିବି। ସରି।
ବୋଲେ ତୁ ପଇସା ଦେ। ବେଶୀ ହେଇନି, ବହୁତ କମ୍ ବିଲ୍ ହେଇଛି ଅବଶ୍ୟ। ଚଳିବ ଚଳିବ, ସେମିତି ବେଳେ ବେଳେ ଭଉଣୀ ଆଉ ମାଙ୍କୁ ଖୁଆନ୍ତି। ଦେନ୍ ତାପରେ ଆମେ ଆସିଥିଲୁ ଡିକାଥଲନ୍କୁ, କାହିଁକିନା ଆମକୁ କିଛି ସପିଂ କରିବାର ଥିଲା। ବଟ୍ କାହିଁକି କେଜାଣି ସେଦିନ ଆମକୁ ସେଠି ଭଲ ଲାଗିଲାନି, ତ ଆମେ ପଳେଇ ଆସିଲୁ, ଆଉ କିଛି ନେଲୁନି। ବାସ୍ ନର୍ମାଲ୍ ଖାଲି ବୁଲାବୁଲି କରିକି ଆସିଲୁ। ପୁରା ଲାଷ୍ଟରେ ସବୁ କାମ ସରିଲା ପରେ ଆମେ ଆସିଲୁ ଏଠି ଭାଇର କଭର୍ ଆଉ ସ୍କ୍ରିନ୍ ଗାର୍ଡ଼ ଚେଞ୍ଜ କରିବା ପାଇଁ, କାହିଁକିନା ତାର ଆକ୍ଚୁଆଲି ଖରାପ ହେଇଯାଇଥିଲା କଭର୍ ଆଉ ସ୍କ୍ରିନ୍ ଗାର୍ଡ଼। ତ ଭାବିଲୁ ସେଇଟା ଲାଷ୍ଟରେ ପକେଇଦେବୁ, କାହିଁକିନା ଆଜି ଗୋଟେ ଦିନରେ ତ ସବୁ କାମ ସରିବା ପସିବଲ୍ ନୁହଁ। ଯେତିକି ହେଇପାରୁଛୁ ସେତିକି ଆମେ କରିଦେବୁ। ପ୍ରାୟତଃ କାମ ଆଜି ସରିଗଲା, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ମମି ଛାଡ଼ିକି ପଳେଇ ଯାଉଛୁ? ରାଗ କେତେ ରାଗିବୁ, କେତେ ରାଗିବୁ? ଏ ବାବା, କେତେ ଖୁସି ହଉଛୁ, କେତେ ଖୁସି, କେତେ ଖୁସି।
କିଏ ମାରିଛି? କିଏ ମାରିଛି? ମାରୁଛି ବାବା, ମାରୁଛନ୍ତି ବାବା, ମାରୁଛନ୍ତି।
ବାବା, ତମେ ତାକୁ ପିଟଛ କି? ଓ ବାବା, ପିଟୁଛନ୍ତି ବାବା, କହୁଛି ମାରିଛନ୍ତି ତତେ।
ବଦମାସି ମିଛୁଆଟା।
ଜାକଲୁ, ବଲ ବଲ ଯେ ଅନ୍ୟରେ ବଲ ଦେଖି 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 ଦେଖି, ଏଇଟା କିଏ ଦେଇଛି? ଓହୋ, ଓ ଦେଖି ଦେଖି ଦେଖି, ଗେଲ କରିଦବା ଟିକେ ଦେଖି। ତୁ ଘର ଥିଲୁ, ଏକା ଥିଲୁ? ଆ ପେଟ ଦେଖିତେ ନା, ପେଟ ଦେଖିତେ ନା, ଧନ, ପେଟ ପେଟ।
ତୋ ସାଙ୍ଗରେ ପୁରା ବାବା ଥିଲେ। ବାବା, ଜେଜେମା, ଜେଜେ ସବୁ ଥିଲେ। ମିଛୁଆ କାହ୍ନା ଥିଲା।
ତୋ ପାଖରେ ବାବା ଥିଲେ, ଜେଜେ ଥିଲେ, ଜେଜେମା ଥିଲେ ଆଉ ଲଡୁ ଥିଲା। ତାପରେ ବି ତୁ ଏତେ ତୋର କାନ୍ଦ କଣ ପାଇଁ? ଆମେ କୁଆଡେ ଯିବୁନି, ବୁଲିବୁନି, ବୁଲିବୁନି ଆମେ। କଣ ହଉଛୁ ତୁ? ଆମେ ବୁଲିବୁନି? ଆମେ କାହିଁ? ହଁ, ମୁଁ ବୁଝିଲି ତମେ ରାଗିଛ, ମୁଁ ବୁଝିଲି ଯେ, ବଟ୍ ଆମେ କଣ ବୁଲିବୁନି ତମ ଯୋଗୁ? ପହିଲା ସେ ଖୁସିରେ ଜାକଲୁର ଆଉ ଗୋଟେ ବଲ୍ ଆସୁ, ଜାକଲୁର ଆଉ ଗୋଟେ ବଲ୍ ଅଣାଯିବ। ସେ ବହୁତ କାନ୍ଦୁଛି ଏବେ ପ୍ରବଳ। ଏ ଜିଦିଆ ହେଇଗଲାଣି ଲୋ, ଏଇଟା ଅତି ଜିଦିଆ ହେଇଗଲାଣି। ମମ୍ମି, ଶାନ୍ତ, ଟିକେ ଶାନ୍ତ ପଡ଼ିଲା। ବଦମାସ।
ଆଜି ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ। ଆମେ ବସିକି ମମି ଆଉ ମୁଁ ଖାଉଥିଲୁ ମାଛ ତରକାରୀ ଆଉ ରୁଟି। ତ ତାକୁ ଲାଗିଲା କି ଯେ ଆମେ କ'ଣ ଗୋଟେ ଖାଉଛୁ, ତାକୁ ଦେଉନୁ, ତାକୁ ଅଲଗା ଦେଉଛୁ। ତ ମମି ଏଇଠି ମିଛରେ ତାକୁ ଦେଉଥିଲା, ବଟ୍ ସେ ଖାଇଲାନି। ଯେତେବେଳେ ମୁଁ ଆଣିକି ତାକୁ ଦେଖନ୍ତୁ ପୁରା ପ୍ରିପାରେସନ୍ କରିକି ଦେଲି, ମାନେ ମୁଁ ତାକୁ ଏମିତି କରିକି ଦେଲି ଯେମିତି ତାକୁ ଲାଗିବ କି କ'ଣ ତ ମୁଁ ଗୋଟେ କରିକି ତାକୁ ଦେଉଛି। ଦେଖନ୍ତୁ ସେ ଏବେ କେମିତି ଖାଇବ। ବାସ୍, ମାନେ ଇଏ ହେଉଛି ସବୁଠୁ ବୋକା ଜାକୁଲୁ ଆମର।
ବୋକା ଛୁଆ ମୋର।
ବିଶ୍ୱାସ କରନ୍ତୁ, ତାକୁ ଏମିତି ବୋକା ବନେଇଲା ବେଳକୁ ମୋତେ ଏତେ କଷ୍ଟ ହେଉଥାଏ ସେ ଟାଇମ୍ରେ ନା, ମୁଁ କହିଲି ଭଗବାନ, ମୁଁ କ'ଣ କରୁଛି ଭିଡ଼ିଓ ପାଇଁ। ଆକ୍ଚୁଆଲି ଭିଡ଼ିଓ ପାଇଁ ମୁଁ ତା ସହିତ ଏମିତି କରୁଥିଲି, ନହେଲେ ତାକୁ କ୍ଷୀର ରୁଟି, ନହେଲେ ତାକୁ ଆଉ କ'ଣ ଅଣ୍ଡା ରୁଟି ଏମିତି ଦିଆଯାଏ। ବଟ୍ ଯେହେତୁ ଆମେ ଖାଉଥିଲୁ ତା ସହିତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ବନେଇଦେଲୁ। ଆଣ୍ଡ ଯେହେତୁ ତାର ଛୋଟ ହାଇଟ୍, ତାକୁ ଉପରେ ଯାଏଁ ଦେଖାଯାଉନି, ଆମେ ପ୍ରିପାରେସନ୍ କରିକି ଦେଲାକୁ ସେ ଖାଉଛି, ତାକୁ ଲାଗୁଛି କି ହଁ, ଏମାନେ କ'ଣ ତ ଗୋଟେ ମୋତେ କରିକି ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ ମୋ ମିନି ଗାର୍ଡ଼େନ୍। ମୁଁ ଏଠି ଛୋଟ ଛୋଟ ସବୁ ଫୁଲ ଗଛ ଲଗେଇଥିଲି, ବହୁତ ପୁରୁଣା ଗଛ ଆକ୍ଚୁଆଲି। କେତେ ସାରା ଫୁଲ ଫୁଟିଛି, ମାନେ ଆମ ଠାକୁର ପୂଜା ପୁରା ହେଇଯାଏ ଏ ଫୁଲ ଗଛରେ। ଏଇଟା ହେଉଛି ବଡ଼ ଟଗରଟା, ଏଇ ଛୋଟ ଟଗର, ଆଉ ଏଇଟା ହେଉଛି ବଡ଼ ଟଗର। ବହୁତ ସାରା ଫୁଲ ଫୁଟେ ଏଇ ଟାଇମ୍ରେ। ତ ଏଇଟା ଥିଲା ଆଜିର ବ୍ଲଗ୍ ଆଣ୍ଡ I Hope କି ଆପଣ ସମସ୍ତେ ଏ ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିଥିବେ। ଆକ୍ଚୁଆଲି ମାର୍କେଟରୁ ଆସିକି ମୁଁ ଶୋଇ ପଡ଼ିଥିଲି, ମୋତେ ଏତେ ନିଦ ଲାଗୁଥିଲା। ଆଉ ସମସ୍ତଙ୍କୁ ସରି, କାହିଁକିନା ବ୍ଲଗ୍ ଆସିବାକୁ ଆକ୍ଚୁଆଲି ବହୁତ ମାନେ ଲେଟ୍ ହେଇଯାଉଛି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଛି ଅଲଗା କାମରେ, ସେଥିପାଇଁ ମୁଁ ବ୍ଲଗ୍ ଟିକେ ଆଣିପାରୁନି। ବଟ୍ ମୁଁ ଚେଷ୍ଟା କରିବି ଟିକେ ରେଗୁଲାର ବ୍ଲଗ୍ ଏବେ ଆଣିବାକୁ। ଆଣ୍ଡ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all, bye.